ବରଣମାଳା ପିନ୍ଧାପିନ୍ଧି ହେଇ ଅନୁଭବ ଜାଗୃତିଙ୍କୁ ବିବାହ କଲେ। ଦର୍ଶକ ବନ୍ଧୁ, ଏବେ ଗୋଟିଏ ପରେ ଗୋଟିଏ ଫଟୋ ଆଉ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସବୁଆଡ଼େ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେଉଁଠି ଅନୁଭବ ବର ବେଶ ଧରି ବସିଛନ୍ତି, ଆଉ କେଉଁଠି ବରଯାତ୍ରୀ ନେଇ ଯାଉଛନ୍ତି, ତ ଆଉ କେଉଁଠି ବେଦୀ ଉପରେ ଜାଗୃତିଙ୍କୁ ବରଣମାଳା ପିନ୍ଧାଉଛନ୍ତି। ଆଉ ଏବେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କ ସେହି ବାହାଘରର ସବୁତକ ଫଟୋ ଏବଂ ଭିଡ଼ିଓ ସବୁଆଡ଼େ ଯେମିତି ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଯେଉଁ କଥାକୁ ଅପେକ୍ଷା ଥିଲା ତାହାର ଆଜି ଏଇ ଏବେ ଏବେ ଅନ୍ତ ଘଟିଗଲା। ଜାଗୃତି ଶୁକ୍ଳାଙ୍କୁ ପୁଣି ଥରେ ଦ୍ୱିତୀୟ ବିବାହ କରିଛନ୍ତି ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ସବୁଆଡ଼େ ଚର୍ଚ୍ଚା ହେଉଥିଲା, ଜାଗୃତି କେବେ ଅନୁଭବକୁ ବିବାହ କରୁଛନ୍ତି, ଅନୁଭବ କେବେ ଜାଗୃତିଙ୍କୁ ବିବାହ କରି ପୁଣି ଥରେ ଘରକୁ ନେଉଛନ୍ତି। ଆଉ ସେ ଅପେକ୍ଷାର ଅନ୍ତ ବୋଧେ ଏଇ ଏବେ ହେଇଗଲା। ଆଉ ଏବେ ବେଦୀ ଉପରେ ଅନୁଭବ ବର ବେଶ ସାଜି କନ୍ୟା ବେଶ ସାଜିଥିବା ଜାଗୃତିଙ୍କୁ ମାଳ ପିନ୍ଧାଇ, ସିନ୍ଦୁର ଲଗାଇ ସ୍ତ୍ରୀ ରୂପେ ଗ୍ରହଣ କରିଛନ୍ତି, ଯାହାର ଫଟୋ ଏବଂ ଭିଡ଼ିଓ ସବୁଠି ସାମ୍ନାକୁ ଆସିଯାଇଛି। ଦର୍ଶକ ବନ୍ଧୁ, ପୂର୍ବରୁ ଅନେକ ଆଲୋଚନା ହେଉଥିଲା କେବେ ଅନୁଭବ ଆଉ ଜାଗୃତିଙ୍କ ବିବାହ ହେବ ଏବଂ ଆଉ କେବେ ଜାଗୃତି ଅନୁଭବକୁ ବିବାହ କରି ପୁଣି ଥରେ ଘରକୁ ଆସିବେ ଆଉ ପୁଣି ଥରେ ଦୁଇ ଜଣଙ୍କ ଗୋଟିଏ ନୂଆ ସଂସାର ଆରମ୍ଭ ହେବ, ଯାହାକୁ ନେଇ ଏ ଅପେକ୍ଷା ଆଜି ଯେମିତି ସରିଯାଇଛି। ଆଉ ଦିଲ୍ଲୀର ଏକ ମଣ୍ଡପରେ ଅନୁଭବ ମହାନ୍ତି ଏମିତି ରାଜା ବେଶ ଧରି, ବର ବେଶ ଧରି ଜାଗୃତି ଶୁକ୍ଳାଙ୍କୁ ବାହା ହେଉଛନ୍ତି। ପରିବାର ଲୋକେ ଅଛନ୍ତି, କୁଣିଆ ମୈତ୍ର ଅଛନ୍ତି, ଓଡ଼ିଶାର ଅନେକ ଲୋକ ଯାଇଛନ୍ତି। ଆଉ ସେଇ ଓଡ଼ିଆ ଲୋକଙ୍କ ଗହଣରେ ଜାଗୃତି ଶୁକ୍ଳାଙ୍କୁ ଅନୁଭବ ସାତ ଜନ୍ମର ସାଥୀ ରୂପେ ଗ୍ରହଣ କରିସାରିଛନ୍ତି, ଯେଉଁ ଫଟୋ ଆପଣଙ୍କ ସାମ୍ନାରେ ଅଛି। ଆଉ ଏ ବାହାଘରକୁ ସାରା ଓଡ଼ିଶାବାସୀ, ସାରା ଓଡ଼ିଆ ଯେମିତି ଗ୍ରହଣ କରିଛନ୍ତି, କାରଣ ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ପରେ ଏବେ ଅନୁଭବ ଯେଉଁ ଦ୍ୱିତୀୟ ସ୍ତ୍ରୀକୁ ବିବାହ କରିଛନ୍ତି, ତାକୁ ନେଇ ସମସ୍ତେ ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କୁ ସ୍ୱାଗତ ଜଣାଇଛନ୍ତି। ରିପୋର୍ଟ, ଏମାନ ଓଡ଼ିଆ।